ମାର ସ୍ନେହ ସବୁଠାରୁ ଅମୂଲ୍ୟ। କଥାରେ ଅଛି, ମା ନାହିଁ ଯାହାର କେହି ନାହିଁ ତାହାର। ମା ନିଜ ପିଲାଙ୍କ ପାଇଁ ବାଜି ଲଗାଇଦିଏ ନିଜ ଜୀବନକୁ, ଆଉ ଭୁଲିଯାଏ ସବୁକିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜଣେ ୬୦ ବର୍ଷ ବୟସ୍କ ମାନସିକ ଅନଗ୍ରସର ଝିଅର ସାହାରା ପାଲଟିଛି ଜଣେ ୮୦ ବର୍ଷୀୟା ବୃଦ୍ଧା ମା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ ଚିତ୍ର। ଇଏ ହେଉଛନ୍ତି ବେହେରାଗୁଡ଼ା ଗାଁର ଲୋଚନୀ ନାୟକ, ବୟସ ୮୦ ବର୍ଷ। ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ। ଦୀର୍ଘ ୧୫ ବର୍ଷ ପୂର୍ବେ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବାରୁ ପରିବାର ଚଳାଇବା ପାଇଁ ବୟସକୁ ଭ୍ରୂକ୍ଷେପ ନକରି ମୁଣ୍ଡରେ ମୁଢ଼ି ପସରା ବୋହି ଗାଁର ବିଭିନ୍ନ ପ୍ରାନ୍ତରେ ବିକ୍ରି କରି ଜୀବନଯାପନ କରୁଥିଲେ ଲୋଚନୀ ନାୟକ। ପିଲାଙ୍କୁ ବାହା କରାଇ ଆରାମରେ ଜୀବନ ଜୀଇଁବାର ସ୍ୱପ୍ନ ଦେଖୁଥିବା ଲୋଚନୀଙ୍କ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବଡ଼ ଝିଅ ସପୁନ ନାୟକ ମାନସିକ ଅନଗ୍ରସର ହୋଇଥିବା ବେଳେ ଅନ୍ୟ ଦୁଇ ପୁଅ ଝିଅ ବିବାହ କରି ତାଙ୍କଠାରୁ ଅଲଗା ରହୁଛନ୍ତି। ତେଣୁ ୬୦ ବର୍ଷ ବୟସ୍କ ମାନସିକ ଅନଗ୍ରସର ଝିଅର ଭରଣା ପୋଷଣ ନିମନ୍ତେ ଏକମାତ୍ର ସାହାରା ପାଲଟିଛି ସେହି ୮୦ ବର୍ଷୀୟ ବୃଦ୍ଧା ମା। ନିଜେ ଚାଲିବାକୁ ସକ୍ଷମ ନଥିବା ବେଳେ ଏବେ ବି ମୁଣ୍ଡରେ ମୁଢ଼ି ପସରା ଧରି ଗାଁର ବିଭିନ୍ନ ପ୍ରାନ୍ତରେ ମୁଢ଼ି ବିକ୍ରି କରି ଯାହା ଦୁଇ ପଇସା ମିଳେ, ତାହା ଦିନକର ଖର୍ଚ୍ଚକୁ ମଧ୍ୟ ନିଅଣ୍ଟ ହୋଇଥାଏ। ସରକାରୀ ସହାୟତା କହିଲେ ମାସିକ ଭତ୍ତା ସହ ରାସନ କାର୍ଡ ମାଧ୍ୟମରେ ୫ କେଜି ଚାଉଳ ପାଇଥାନ୍ତି ଲୋଚନୀ, ଯାହାକି ସମୁଦ୍ରରୁ ଶଙ୍ଖେ ପାଣି ସଦୃଶ। ତେବେ ଏପର୍ଯ୍ୟନ୍ତ ମାନସିକ ଅନଗ୍ରସର ସପୁର ନାୟକ କୌଣସି ସରକାରୀ ସହାୟତା ପାଇନାହାନ୍ତି। ନା ଅଛି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା, ନା ଅଛି ବିଜୁ ପକ୍କା ଘର ଯୋଜନା। ଏ ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି ଦୁଇ ମା ଝିଅ। ତେବେ ସରକାରଙ୍କ ତରଫରୁ ସପୁରଙ୍କୁ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ଅନ୍ତୋଦୟ ଓ ଭତ୍ତା କାର୍ଡ ଖଣ୍ଡେ ଯୋଗାଇ ଦେବାକୁ ନେହୁରା ହୋଇଛନ୍ତି ତାଙ୍କ ମା ଲୋଚନୀ ନାୟକ।
ମୋର୍ ନାଁ ଲୋଚନୀ। ମୋରଟା ତିନିଟି ଅଛନ୍।
ଆଚ୍ଛା, ଯିଏ ଅଛନ୍ ସେମାନକେ କେନ୍ତା କରି ଭରଣ ପୋଷଣ କରୁଛ?
ହଁ, ହେନ୍ତି ତ ବୁଆ ଲଢ଼ି ଲଢ଼ି ଖୋଜୁ ନା। ହଁ, ହେନ୍ତି ତ ଲଢ଼ି ଲଢ଼ି ଖୋଜୁ ନା।
ସରକାର
ଚୋର ଛିନୁଛି ୫ କିଲୋ ଆରୁ।
ସରକାର ଆଡ଼ରୁ କାଁ କାଁ ସୁବିଧା ପେଇଛ?
ସରକାର ଯେ ଭତ୍ତା ଗୋଟେ ମିଳୁଛି।
କାହାକେ, ତମକେ?
ମକେ।
ତମର ଝିଅକେ?
ନେଇ ମିଲବାର।
କାଁ କାଁଟା ମିଲୁଛି?
କିଛିଟା ଚୋର ୫ କିଲୋ ମିଳୁଛି ନା।
କେନ୍ତା କରି ପୋଷୁଛ?
ହେନ୍ତି କରି ତ ମୁଇଁ ପିଲା ଲୋରି ଲୋରା ଦେଇ ତେଇ କରି ଖାଉଛି ନା।
ବେଶୀ ଅସୁବିଧା ହେଉଛି ଆଜ୍ଞା। ସେମାନକେ ଚାଉଳ ୫ କିଲୋ ଗୋଟେ ମିଲୁଛି, ବେଶୀ ଅସୁବିଧା ନାହିଁ, ସେମାନେ ଚଲୁଛନ୍। ତାଙ୍କ ସ୍ୱାମୀ ବି ମୃତ୍ୟୁ ହେଇଗଲା, ୨୦ ବର୍ଷ ହେଇଗଲା। ମା ଗୋଟିଏ ଆଉ ଝିଅ ଗୋଟିଏ, ସେମାନେ ଅସୁବିଧାରେ ବେଶୀ ଚଲୁଛନ୍। ସେମାନେ କିଛି ଅସୁବିଧା ଏ ସୁବିଧା ନାଇଁ ମିଲବାର।
କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।